ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ମା ମଣିନାଗଙ୍କ ପୀଠ ଅନ୍ୟତମ। ସଦାସର୍ବଦା ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ ଏହି ପବିତ୍ର ପୀଠରେ। ଉପର ମଣିନାଗ ରାସ୍ତାଟିରେ 4 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିଲେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଏବେ ବି ପଡ଼ି ରହିଛି। ଦ୍ୱିତୀୟତଃ ତଳ ମଣିନାଗ ରାସ୍ତାଟି ଜଗନ୍ନାଥ ମନ୍ଦିରଠାରୁ ମାତ୍ର 500 ମିଟର ଦୂରତା ହୋଇଥିବାରୁ ଏହି ରାସ୍ତା ଦେଇ ସକାଳ ଆଉ ସନ୍ଧ୍ୟାରେ ଆଳତି ଦର୍ଶନ ପାଇଁ ଆସିଥାନ୍ତି ଶହ ଶହ ଭକ୍ତ। ଦୁଃଖର ବିଷୟ, ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହିଁ ପ୍ରଶାସନ। ରାସ୍ତାଟିର ଅବସ୍ଥା ବର୍ତ୍ତମାନ ଜରାଜୀର୍ଣ୍ଣ ହୋଇଯାଇଥିବାରୁ ଲୋକେମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟ ଏଠାରେ ଦୁର୍ଘଟଣା ଘଟିଥିବା ନଜରକୁ ଆସିଛି। ଏଥିପାଇଁ କିଛି ପର୍ଯ୍ୟଟକ ପ୍ରଶାସନକୁ ଦାୟୀ କରିଥିବା ଦେଖିବାକୁ ମିଳିଛି। ରଣପୁରରେ ନେତାମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ବିକାଶର ଧାରା ଆଗେଇ ପାରୁନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଆମେ ବିଶେଷ କରି ପୂର୍ତ୍ତ ବିଭାଗ ଅଧିକାରୀ ତଥା ରଣପୁର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ।
ଦୀପକ କୁମାର ବାରିକ। ରାସ୍ତା ତ ଠିକ୍ ନାହିଁ, ଆଉ କ'ଣ ଆଉ ଅବସ୍ଥା କିଛି କହିହେବ କି?
ଆରେ, କ'ଣ କରାଯିବା ପାଇଁ ଆପଣ ଚାହୁଁଛନ୍ତି?
କରାଯିବ ମାନେ ଆକୁ ଠିକ୍ ଠାକ୍ କରାଯିବ, ଆଉ କ'ଣ କରାଯିବ?
ତ ବହୁତ ଦିନ ହେଲା ବର୍ତ୍ତମାନ ଅବହେଳିତ ହେଇକି ପଡ଼ିଛି। ବର୍ତ୍ତମାନ ଯେହେତୁ ମାଆଙ୍କ ରାସ୍ତାକୁ ଜଗନ୍ନାଥ ମନ୍ଦିର ସହିତ ସଂଯୋଗ କରୁଛି ରାସ୍ତାଟା, ବାଇପାସ୍ ପୁରା ପାଖରେ, ଲୋକ ଦର୍ଶନ କରିବାକୁ ଆସୁଛନ୍ତି ବହୁତ। ତେଣୁ ଖୁବ୍ ଶୀଘ୍ର ଆମେ ଜଣାଉଛୁ ଏଇଟା ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆଉ ପ୍ରଶାସନ ଏ ଦୃଷ୍ଟି ଦେଇକି ଶୀଘ୍ର ଏଇଟା କାମ ତୁରନ୍ତ କଲେ ମାଆଙ୍କର ଦର୍ଶନ ଲୋକ ଆଉ ଗାଡ଼ି ମଟର ଯାତାୟାତ ଖୁବ୍ ଶୀଘ୍ର ହେଇଯାନ୍ତା।
ଆଜ୍ଞା ଦେଖନ୍ତୁ, ରାସ୍ତାଟା ବହୁତ ମାନେ ଆବଡ଼ା ଖାବଡ଼ା ହେଇକି ପଡ଼ିଛି। ଏଥିରେ ଯଦି ମାନେ ଲୋକଙ୍କର ସ୍ଲିପ୍ ହେଇଗଲେ ମୁଣ୍ଡ ଫାଟିଯିବାର ସମ୍ଭାବନା ବି ଅଛି। ତେଣୁ ଏଇଟା ମାନେ ଜଲ୍ଦି ଜଲ୍ଦି ରାସ୍ତାଟା ନିର୍ମାଣ କଲେ ଲୋକମାନେ ସୁବିଧା ପାଇବେ। ଆଉ ଦାୟୀ କ'ଣ, ବହୁତ ଦିନ ହେଲା ଏଇଟା ପଡ଼ିଲାଣି, ଗଭର୍ଣ୍ଣମେଣ୍ଟର ଅବହେଳା ଯୋଗୁଁ ଏମିତି ହେଇଥାଇପାରେ।
ମୋ ନାଁ ଜିତେନ୍ଦ୍ର କୁମାର ସାହୁ, ରଣପୁର 8 ନମ୍ବର ୱାର୍ଡ଼ବାସୀ ମୁଁ। ଯେହେତୁ ଏଇଟା ଗୋଟେ ମଣିନାଗର ପର୍ଯ୍ୟଟନ ସ୍ଥଳୀ, ରଣପୁରର ମା ଆରାଧ୍ୟ ଦେବୀ ମା, ତେଣୁକରି ଏ ରାସ୍ତା ବିଗତ ଦିନ ମାନଙ୍କରେ ଖାଲି ରିପେୟାରିଂ ହେଉଛି ମୁଁ ଦେଖିବା ଭିତରେ। ଯଦି ଏଇଟା କମ୍ପ୍ଲିଟ୍ ହେଇଯାଆନ୍ତା, ପୁରା କାମ ହେଇକି ଯଦି ଏଇଟା ହେଇଯାଆନ୍ତା, ତେବେ ପର୍ଯ୍ୟଟନ ସ୍ଥଳୀ ଯେମିତି ଅଛି, ଡେଭଲପମେଣ୍ଟ ବର୍ତ୍ତମାନ ଯେଉଁ ପ୍ରକାର ମଣିନାଗର ହେଉଛି, ଏଇଟା ବି ହେଇଗଲେ ଲୋକମାନେ ଖୁସି ହେବେ। ତେଣୁକରି ସେପଟେ ରୋଡ଼ ଅଛି, ଏପଟେ ଗୋଟେ ବାଇପାସ୍ରେ ଫିଟିଗଲେ, ବାଇପାସ୍ରେ ଗଲେ ଗାଡ଼ି ମଟର ସୁବିଧା ହେବ, ଗାଡ଼ି ମଟର ରଖିବାକୁ ବି ସୁବିଧା ହେବ। ଏଥିରେ ବହୁତ ଯାତ୍ରୀ ବି ପଡ଼ିଯାଉଛନ୍ତି ଜଣାପଡ଼ୁଛି, କଥାବାର୍ତ୍ତା ହେଉଛନ୍ତି ବି, ଆଲୋଚନା ବି ଚାଲିଛି। ତେଣୁକରି ଏଇଟା ନିହାତି ଦରକାର। ଏଇଟା ରୋଡ଼ ହେଇଗଲେ ମା ମଣିନାଗଙ୍କୁ ସଂଯୋଗ
ଆଜି ପର୍ଯ୍ୟନ୍ତ ଯେଉଁ ଅବହେଳିତ ହେଇଛି, ଏଥିପାଇଁ କାହାକୁ ଦାୟୀ କରିବା?
ଏଥିପ୍ରତି ତ ଜାଣିବେ, ଏଇଟା PWD ରୋଡ଼ରେ ଯାଉଛି କି RD ରୋଡ଼ରେ ଯାଉଛି। ଯେହେତୁ PWD ଯାଉ କି RD ଯାଉ, ଯେହେତୁ ରଣପୁର ବିକାଶ କଥା କହିବା, ଆମେ କାହା କଥା କାହା ଇଏ ଉପରେ କହିବାନି କି କିଛି ନାହିଁ। ତେଣୁକରି ବିକାଶ ପାଇଁ ଆମେ କହୁଛୁ ଯେ ଗୋଟେ ଜିନିଷ, ଏଇଟା ରୋଡ଼ ହେଇଗଲେ ସମୂହ କାମ, ଏଇଟା ସମୂହ ଇଏ ଜାଗା। ତେଣୁକରି ୟା ପରେ ମୁଁ ଏତିକି କହିବି।
ଜାନକୀ ମହାପାତ୍ର, ରଣପୁର। ସାଧାରଣ ପ୍ରଶାସନ ଏଇଟା ହେଉଛି ମଣିନାଗର ହେଉଛି ସର୍ବପ୍ରଥମ ପୁରାତନ ରାସ୍ତା ହେଉଛି ଏଇଟା ହେଉଛି ରାସ୍ତା। ଜଗନ୍ନାଥ ମନ୍ଦିରରୁ ଯଦି ଜଣେ ପର୍ଯ୍ୟଟକ ଆସିବ, ମଣିନାଗଙ୍କୁ ଦର୍ଶନ କରିବ, ମାତ୍ର 500 ମିଟର ତାକୁ ଡିଷ୍ଟାନ୍ସ ପଡ଼ିବ। ରାସ୍ତା ଶୋଚନୀୟତା ଯୋଗୁଁ ବର୍ତ୍ତମାନ ପ୍ରତ୍ୟେକ ପର୍ଯ୍ୟଟକ 4 କିଲୋମିଟର ରାସ୍ତା ବୁଲିକି ଆସିଲେ ମଣିନାଗଙ୍କ ପାଖ ଦର୍ଶନ କରିବାକୁ ଆସୁଛନ୍ତି। ବାଇପାସରୁ ୟାର ଦୂରତା ମାତ୍ର 200 ମିଟର। ଏ 200 ମିଟର ରାସ୍ତା ଯୋଗୁଁ ପ୍ରତ୍ୟେକ ପର୍ଯ୍ୟଟକ 4 କିଲୋମିଟର ବୁଲିକିରି ମଣିନାଗଙ୍କ ପାଖକୁ ଦର୍ଶନ କରି ଆସୁଛି, ବା ମଣିନାଗଙ୍କ ପାଖକୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, 4 କିଲୋମିଟର ବୁଲିକିରି ଗଲେ ହେବ। ମାତ୍ର 200 ମିଟର ଯଦି କାର୍ଯ୍ୟ ହେଇଯାଆନ୍ତା, ତାହେଲେ ପ୍ରତ୍ୟେକ ପର୍ଯ୍ୟଟକ 4 କିଲୋମିଟର ବୁଲିବାରୁ ରକ୍ଷା ପାଇଯାଆନ୍ତେ ଏବଂ ଆରାମରେ ଖୁବ୍ କମ୍ ସମୟ ଭିତରେ ଠାକୁରଙ୍କୁ ଦର୍ଶନ କରି ତାଙ୍କ କାର୍ଯ୍ୟ ସିଏ କରନ୍ତେ। ଏଥିପାଇଁ ବାରମ୍ବାର ପ୍ରଶାସନକୁ କୁହାହେଇଛି, ସ୍ଥାନୀୟ ବିଧାୟକଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଏହାର କିଛି ସୁଫଳ ନାହିଁ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।